ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ଆଉ ଦିନେ ବଢ଼ିଲା ସକାଳୁଆ ସ୍କୁଲ। ଆସନ୍ତାକାଲି ପର୍ଯ୍ୟନ୍ତ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। 22 ତାରିଖରୁ ସ୍ୱାଭାବିକ ଭାବେ ଚାଲିବ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ବଢୁଛି ନିଟ୍ ଓ ନେଟ୍ ଅନିୟମିତତା ବିବାଦ। କେନ୍ଦ୍ରକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମାଲୋଚନା। କହିଲେ, ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହ ଚାଲିଛି ଖେଳ। ଲକ୍ଷ୍ନୌରେ ପ୍ରତିବାଦ। ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସମ୍ପର୍କୀୟଙ୍କ ସଂଶ୍ଳିଷ୍ଟ ଥିବା ବିହାର ଉପମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ। ପରୀକ୍ଷା ପୂର୍ବ ରାତିରେ ପ୍ରଶ୍ନପତ୍ର ମିଳିଥିବା ସ୍ୱୀକାର କଲେ ଅଭିଯୁକ୍ତ ଛାତ୍ର ଅନୁରାଗ ଯାଦବ। ଓଡ଼ିଶା ବିଧାନସଭାର ବାଚସ୍ପତି ହେଲେ ସୁରମା ପାଢ଼ୀ। ସର୍ବସମ୍ମତକ୍ରମେ ନିର୍ବାଚିତ। ଗୃହରେ ସଦସ୍ୟଙ୍କ ଉପସ୍ଥିତିରେ ଆସନ ଅଳଙ୍କୃତ କଲେ ଗୃହ ପରିଚାଳନା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ଓ ସିପିଆଇଏମ୍ ବିଧାୟକ ଜଣାଇଲେ ଶୁଭେଚ୍ଛା। ସମସ୍ତଙ୍କ ସହଯୋଗରେ ଗୃହ ପରିଚାଳନା ପାଇଁ ବାଚସ୍ପତିଙ୍କ ପ୍ରତିଶ୍ରୁତି। ଏମ୍ଏସ୍ପିକୁ ନେଇ ମୁହାଁମୁହିଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 117 ଟଙ୍କା ବୃଦ୍ଧିକୁ ନେଇ ବିରୋଧୀଙ୍କ ପ୍ରତିବାଦ। କୁଆଡ଼େ ଗଲା ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି? ସ୍ୱାମୀନାଥନ କମିଟିର ସୁପାରିଶ କାର୍ଯ୍ୟକାରୀ କରିବାକୁ ବିଜେଡି ଓ କଂଗ୍ରେସର ଦାବି। ବିଜେପି କହିଲା, ଅପେକ୍ଷା କରନ୍ତୁ, ଲୋକ ଯାହା ଚାହିଁବେ ତାହା ହେବ। ରାଜନଗର କୃଷ୍ଣନଗର ପୋଷ୍ଟ ଅଫିସରେ ଜାଲିଆତି। ହିତାଧିକାରୀଙ୍କ ଲକ୍ଷାଧିକ ଟଙ୍କା ନେଇ ଛୁ ମାରିଲେ ପୋଷ୍ଟମାଷ୍ଟର। ଶତାଧିକ ଲୋକଙ୍କ ଜମା ଖାତାରୁ ଟଙ୍କା ଗାଏବ। ଘଟଣାସ୍ଥଳରେ ତହସିଲଦାରଙ୍କ ସମେତ ପୋଷ୍ଟ ଅଫିସର ବରିଷ୍ଠ ଅଧିକାରୀଙ୍କର ତଦନ୍ତ। 11 ଦିନ ଧରି ଅନୁପସ୍ଥିତ ଥିଲେ ଦୀପଙ୍କର। ନାବାଳକର ନାରକୀୟ କାଣ୍ଡ। ଭଦ୍ରକ ରାଇମଣି ଛକ ନିକଟରେ ଡବଲ ମର୍ଡର ଘଟଣାରେ ନୂଆ ମୋଡ଼। 3 ଜଣଙ୍କୁ ମାରିଛି ନାବାଳକ। ଅଭିଯୁକ୍ତ ଆଇର ମୃତଦେହ ଉଦ୍ଧାର। ଗତକାଲି ମା ଝିଅଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଦୁଷ୍କର୍ମ ପରେ ନାବାଳକ ହତ୍ୟା କରିଥିବା ଅଭିଯୋଗ। ଟ୍ରିପଲ ମର୍ଡର ନେଇ ପୋଲିସର ତଦନ୍ତ। ସମ୍ବଲପୁର ସହରକୁ ପୁଣି ଥରେ ଫେରିଲା ଜଣ୍ଡିସ୍। ପ୍ରାୟ 50 ଜଣ ଆକ୍ରାନ୍ତ ଥିବା ସୂଚନା। ସୁନାପାଲି, କୁମ୍ଭାରପଡ଼ା, ଶାଳିଆ ବଗିଚା ଅଞ୍ଚଳରେ ଅଧିକ ରୋଗୀ। ସହରର ବିଭିନ୍ନ ଅଞ୍ଚଳରେ ରକ୍ତ ନମୁନା ସଂଗ୍ରହ କରୁଛି ମେଡିକାଲ ଟିମ୍। କେଉଁ କାରଣରୁ ବ୍ୟାପିଲା, ଚାଲିଛି କାରଣ ଖୋଜା। 2016ରେ ନେଇଥିଲା ମହାମାରୀର ରୂପ। ଭୁବନେଶ୍ୱର ମସଜିଦ୍ କଲୋନୀ ଡ୍ରେନ୍ରେ ଭାସି ନାବାଳକ ମୃତ୍ୟୁ ଘଟଣା। ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ଦେଲା ବିଏମ୍ସି। କନିଷ୍ଠ ଯନ୍ତ୍ରୀଙ୍କୁ ସୋକଜ୍ ନୋଟିସ୍। ଡ୍ରେନେଜ୍ ବିଭାଗରେ କାର୍ଯ୍ୟରତ ଅଧିକାରୀଙ୍କୁ କରାଯାଇଛି ଦାୟୀ। ଆରମ୍ଭ ହେଲା ଲୁହା ବ୍ୟାରିକେଡ୍ କାମ। ମହାନଗର ନିଗମ ଅଞ୍ଚଳରେ କେତେ ପଡ଼ିଛି ମୁକୁଳା ଓ କେତୋଟିରେ ନାହିଁ ସ୍ଲାବ୍, ଦିଆଗଲା ତଥ୍ୟ।